ଜୟ ଜଗନ୍ନାଥ। ଆଜି ହେଉଛି ଗଣେଶ ପୂଜା। ମୁଁ ଏବେ ବାହାରି ସାରିଲିଣି, କିନ୍ତୁ ଏବେ ମୁଁ ସ୍କୁଲକୁ ଯାଉଛି। ସ୍କୁଲରେ ଗଣେଶ ପୂଜା ପାଳନ କରିବି ଆଉ ସେଠି ମୁଁ ଆପଣମାନଙ୍କୁ ଗଣେଶ ପୂଜା କେମିତି ପାଳନ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ସ୍କୁଲକୁ। ଦେଖନ୍ତୁ, ସ୍କୁଲକୁ ଆସୁଛନ୍ତି ବହି ଧରିକି, ଗଣେଶ ଠାକୁରଙ୍କ ପାଖରେ ବହି ରଖିବେ ବୋଲି। ଦେଖନ୍ତୁ ହିରୋଇନ ମାନେ କେମିତି ଆଉଛନ୍ତି, ଦେଖନ୍ତୁ। ଇଏ ଆମର କୁନି ହିରୋଇନଟେ, ସେ ଖାଉଛି। ଇଏ ମଉସାର ଆମର ଆଇସ୍କ୍ରିମ ବିକ୍ରି କରୁଛନ୍ତି। ଦେଖନ୍ତୁ, ମୁଁ ସ୍କୁଲ ଭିତରେ ପ୍ରବେଶ କରୁଛି, ତାପରେ ସ୍କୁଲ ରୁମ୍ ଭିତରକୁ ଯିମି। ଦେଖନ୍ତୁ କେତେ ପିଲାମାନେ ସବୁ ଆସିକି ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ମୁଁ ଏବେ ଭିତରକୁ ପଳେଇ ଆସିଲି। ଦେଖନ୍ତୁ କେମିତି ପିଲାମାନେ ତାଙ୍କର ସାଜସଜା କରୁଛନ୍ତି। ଚାଲନ୍ତୁ ଦେଖିବା। ହାଇ କହିଦିଅ ପିଲାମାନେ। ଆଜି କଣ, ଆଜି କେତେ ଖୁସି ଅଛ? ବହୁତ ଖୁସି। କେତେ ଖୁସି ଅଛୁ? ବହି ଆଣିଛ ରଖିବା ପାଇଁ? ଇଏ ହଉଛନ୍ତି ଆମର ବିଦ୍ୟାଦାତା ଗଣେଶ। ତାପରେ ନା ବ୍ରାହ୍ମଣ ଆସିବେ, ପୂଜା କରିବେ। କଣ ଭଲ? ଆଉ ସବୁ କଣ କଣ ଖାଇକି ଆସିଛ? କିଛି ଖାଇନ ନା? ସବୁ ଖାଇକି ଆସିଛ? ଖାଇକି ଆସିଛ ନା? ମୁଁ ବା ଦେଖିଲି ଆଜି ଖାଇକି ଆସିଛୁ ମ୍ୟାଗି। ଆଉ ତୁ ମାମା କଣ ଖାଇଛୁ? ବଡ ବାଟ କଣ ଖାଇଛୁ? ଏଇ ଦେଖ, ସେ ବିସ୍କୁଟ ଖାଇଛୁ। ତୁ ଆଉ ଯିବ ନା? ସବୁ ଖାଇକି ଆସୁଛ ସ୍କୁଲକୁ। ଏଇ ଗଣେଶ ରାଗିବେ ଆଜି, ଗଣେଶ ବାବା ରାଗିବେ, ଆଉ ପାଠ ଦେବେନି, ଜମା ପାଠ ଦେବେନି। ଆଉ କଣ କରିବା? ପିଲାମାନେ କଣ ଲେଖିଛନ୍ତି? ଜୟ ଗଣେଶାୟ ନମ ଲେଖିଛନ୍ତି। ଦେଖନ୍ତୁ, ଭକ୍ତିର ସହିତ ସବୁ କେମିତି ଲେଖିଛନ୍ତି। ଦେଖ, ଚିତା କୁଟେଇଛନ୍ତି, ଇଆଡ଼େ ଝୋଟି ପକେଇଛନ୍ତି। ଦେଖନ୍ତୁ, ଏମାନେ ସବୁ ଭୋଗ ରଖିକି ନାଁ ଲେଖୁଛନ୍ତି। ଏମାନେ ହିରୋଇନ ଦି ଜଣ ଭୋଗ ରଖିକି ସବୁ ନାଁ ଚିଠା କରିକି ପକଉଛନ୍ତି। ନାଇଁ ଏଇଆ ତ କଣ ତମ ମନର କଥା ଟିକେ କୁହ, ତମ ମନର କଥା ଟିକେ କୁହ। ଆଜି କଣ କରିକି ଆସିଛ? କେତେ ଖୁସି ଅଛ? ବାବା, କେତେ ଖୁସି ଅଛ? କେତେ ଖୁସି ଅଛ? ବହୁତ ଖୁସି, ବହୁତ ଖୁସି। କଣ ପାଇଁ?
ଆଜି ଗଣେଶ ପୂଜା ବୋଲି ମୁଁ ଟିକେ ସଜେଇକି ଆଇଛି ବୋଲି ସେଇଥିପାଇଁ।
ଆଉ ତମ ନ୍ୟୁ ଡ୍ରେସଟା କିଏ ଆଣି ଦେଇଛନ୍ତି?
ମୋ ମାମୁଁ।
ମାମୁଁ। ବଢିଆ ଦେଖାଯାଉଛି, ଝାକାସ। ଆଉ ମୋ ପଛରେ କାହିଁକି ଅଛି? ଆଗକୁ ଆସ। ମାମା, ତମର କିଏ ନ୍ୟୁ ଡ୍ରେସ୍ ଆଣିଛନ୍ତି?
ମୁଁ ଆଣିଛି ମାମୁଁ।
ଆଣିଥିଲ? କେତେଥର ପିନ୍ଧିଛ ନ୍ୟୁ ଡ୍ରେସକୁ?
ମୁଁ ଦିଟା ଆଣିଛି। ମାମୁଁ ଘରେ ମାଇ ଦେଇଛି ଚାରିଟା।
ହଁ, ଏତିକି ପିନ୍ଧିଦେଇଛ। ଆଜି କଣ ସବୁ ଖାଇକି ଆଇଛ?
ମୁଁ ଖାଇଛି ଗୋଟେ କୁରକୁରି ଆଉ ଗୋଟେ ଚକୋଲେଟ।
ଏଇ ପୂଜା କରିତେ ଆଇଛ, କୁରକୁରି ଆଣିକି ଖାଇଛ? ହଁ, ସତରେ ନା? ଆଉ କଣ କିଏ ଖାଇଛ?
ମୁଁ ଖାଇଛି।
ତମେ କଣ ଖାଇଛ?
ମୁଁ ଖାଇଛି ସେଉ ଭୁଜିଆ ଆଉ ହେଲା ଭାତ।
ହଁ, ଗଣେଶ ପୂଜାରେ ତୁ ଭାତ ଖାଇକି ଆଇଛୁ? ଏ ଗଣେଶ ବାବା ରାଗିବେ ରେ, ରାଗିବେ ନା ରାଗିବେନି? ଭାତ ଖାଇକି ଆସିଲେ ରାଗିବେ ନା? ଆଜି ମନ ଧ୍ୟାନ କରି ଗଣେଶ ପାଠ ଆଦାୟ କରିବ ନା? ସୁନ୍ଦର ଭୋଗ ଆଣିଛି। ସୁନ୍ଦର, ଏଇ ଭୋଗଟା ମୋର ନା? ଟୁଙ୍ଗୁରୁର ବହି ଖାତା ଏଇଠି ରଖାଯାଉଛି। ଦେଖନ୍ତୁ, ଏଇ ଟୁଙ୍ଗୁରୁ ଭୋଗ ନେଇକି ଆସିଛି। ମନୋଜ ଘୋଷ, ମନୋଜ ଘୋଷ ଲେଖିବୁ।
ମନୋଜ ଘୋଷ।
ଟୁଙ୍ଗୁରୁ, କଣ ଖାଇକି ଆଇଲୁ? କଣ ଖାଇକି ଆଇଲୁ କହ? ଏଇଟା ସୁନ୍ଦରାର ବୋଧେ। ସୁନ୍ଦରା, ଏଇଟା ତୋର ନା? କାଇଁ ସେ ସବୁ ନାଁ ଲେଖି ରଖିଦେ। ଏ ଶିବା, ଶୁଭମ, ଏ ଶୁଭମ ଲେଖିଦେ, ଯାହା ନାଁ ଜାଣିଛୁ ଲେଖିଦେ। ଏଇ ଆମର ମିନିଷ୍ଟର ଲେଖୁଛନ୍ତି ସମସ୍ତଙ୍କ ନାଁ। ଯାଉନୁ ଗୋଟେ ଖାତାରେ ପେପର ଚିରି ଆଣିବୁ। ଏଇ ଏବାଟେ ଯିବନି ରେ, ଦିଦି ମନା କରିଛନ୍ତି ଏବାଟେ କେହି ଯିବନି। ସୁନ୍ଦରା ବହି ରଖୁଛି ଦେଖନ୍ତୁ। ଏବେ ନନା ଆସି ତା ପୂଜା କର୍ମ ଲାଗିଗଲେଣି ଦେଖନ୍ତୁ। ଟ୍ରିପଲ ରାଣୀ ଏ ପାଣି। ଏବେ କଳସ ବୁଡେଇତେ ଯିବେ, ଗଲେନ କଳସ ବୁଡେଇତେ। ତାପରେ ନନା ବି ଏବେ ଯିବେ ଦେଖନ୍ତୁ। ତାଙ୍କ ସାଜସଜା କରିକି ତାଙ୍କ ସରଞ୍ଜାମ ସାଇଡ କରି ନେଇକି ଏଇନା ନନା ଯିବେ କଳସ ବୁଡେଇତେ। ଏଇଠି ଇଏ ମ୍ୟାଡାମ ବସିଛନ୍ତି ଦେଖନ୍ତୁ, କଳସ ବୁଡେଇକା ନେଇ ଆସିଲା। ନନା ତାଙ୍କର ପୂଜା ପୂଜି କରିବେ। ଏବେ ପୂଜା ଷ୍ଟାର୍ଟ ହବ। ଶଙ୍ଖ ଫୁଙ୍କି ସାରିଲେଣି ଦେଖନ୍ତୁ। ଏବେ ହୁଳହୁଳି ଶଙ୍ଖ ବାଜିଲା। ଏବେ ପୂଜା ଆରମ୍ଭ ହବ। ନନା ତାଙ୍କର ସବୁ କଣ ସରଞ୍ଜାମ କରୁଛନ୍ତି ଦେଖନ୍ତୁ। ନନା କଳସରେ ପଇଡ଼ ଦେଇକି ସାନ୍ଥିଆ କାଟି ଦେଇଛନ୍ତି ଦେଖନ୍ତୁ।
ଏବେ ସଜେଇ ଦଉଛନ୍ତି ସବୁ ହୋମ କରିବା ପାଇଁ। ଦେଖନ୍ତୁ, ସଜେଇ ସାରନ୍ତୁ, ଆମେ ଚାଲନ୍ତୁ ଏପଟକୁ ଯିବା ଟିକେ। ମାଇଁ ବଢିଆ କିନି ବସିଛନ୍ତି। ମାଇଁ ଆଉ ଏତେ ପୁରା ଧ୍ୟାନରେ ବସି ତାଙ୍କୁ ଅନଉନାହାନ୍ତି। ଦେଖନ୍ତୁ, ପିଲାମାନେ ବସିଛନ୍ତି, ଦେଖନ୍ତୁ କେତେ ଖୁସିରେ। ପୁଣି ଆମେ ପୂଜା ପାଖକୁ ପଳେଇ ଆସିଲୁ। ପୂଜା ଆରମ୍ଭ କରନ୍ତୁ। ଏଠି ଦେଖନ୍ତୁ, ବର୍ଷା ମଧ୍ୟ ବି ହଉଛି। ଗଣେଶ ପୂଜାରେ ଆଜି ବର୍ଷା ହଉଛି। ଦେଖନ୍ତୁ, ଠାକୁରଙ୍କୁ ଗରମ ଲାଗିବନି, ବର୍ଷା ହେଲା। ହଁ, ଆମ ଦିଦି ସବୁ ଜାଣିଛନ୍ତି। ଆଉ ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ ଜଳା ହେଇଗଲା, ଧୂପ ବି ଦିଆ ହେଇଗଲା, କଳସୀ ବସିଗଲା। ଏବେ ହୋମ ଷ୍ଟାର୍ଟ ହବ। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ। କେତେ ଜୋରେ ବର୍ଷା ନାଇଁ, ମାନେ ହୋମ ହେଇସାରିଲା ପରେ। ହଁ, ଆସୁନୁ। କେତେ ଜୋରେ ବର୍ଷା ହେଲା ନାଇଁ? ଇଏ ତ ଫୁଙ୍କିବନି ନା ଖାଇବନି। ମାଇଁ ଫୁଙ୍କି ଦଉଛନ୍ତି। ଏଇ ଠାକୁରଙ୍କ ନା ଏଇ ହିରୋଇନ ଏଠି କଣ କରୁଛି? ପାଣିରେ ଖେଳୁଛି। ସେ ଗଣେଶଙ୍କର ମୁଖ ଖୋଲାଗଲା, ଦେଖନ୍ତୁ ଖୋଲା ଯାଉଛି। ଦେଖନ୍ତୁ ଗଣେଶଙ୍କର ମୁଖ କେମିତି ଖୋଲା ଯାଉଛି ଦେଖନ୍ତୁ। ଦେଖ, ତୁ କହୁଥିଲୁ ଦେଖିବୁ ବୋଲି, ଦେଖ।
ଦଉଛି କଷିକି ଜୋରେ। ଏଇ ଜାଗାକୁ ଯା, ବସି ବଜେଇବୁ। ଜାଗାକୁ ଯା, ଜାଗାକୁ ଯା, ବଜେଇବୁ। କାହିଁକିନା ସିଏ ନା ହୁମାରେ ବସିବ ନା ତାକୁ ଛୁଇଁବନି। ସେ ଉଠି ସାରିଲା ପରେ ଛୁଇଁବ। ଠାକୁରଙ୍କ ଫୁଲ ଅର୍ପଣ କରାଗଲା, ଫୁଲମାଳ ପିନ୍ଧେଇ ଦିଆଯାଉଛି ଦେଖନ୍ତୁ। ଏ ବର୍ଷା ହଉଛି, ଖରା ହଉଛି, କାର ବାଘ ରହୁଛି, କାର ହଉଛି କହ? କାର ହଉଛି? ଇଏ ଖାଲି ଭୋଗ ଆଣି ରଖୁଛନ୍ତି। ଆମ କୁନି ଝିଅଟେ ଭୋଗ ଆଣି। ଏଇ ମ୍ୟାଡାମର ମନ ଦୁଃଖ। ଇଏ କଣ ଛତା ନେଇକି ପଳେଇ ଆଇଲେଣି? ଏତେ ଯେ ବର୍ଷା ହଉଛି, ଛତା ନେଇକି ଆସିଛି ଦେଖନ୍ତୁ। ତା ନାଁ ଅମକେଇ। ଏଇ ତା ନାଁ ଅମକେଇ। କାଇଁ ତ ଭୋଗ ଖୋଜ, କୁଆଡେ ଗଲା ବେ? ଭୋଗ ପାଇଁ ଇଏ କାନ୍ଦିଲାଣି। ଏଟା ଭୋଗ ପାଗଳ କି? କହୁନ, ଭୋଗ ପାଇଁ ମୋ ବୋଉ ପିଟିବ। କହ କହ, ଭୋଗ ପାଇଁ ମୋ ବୋଉ ପିଟିବ।
ଆମ ହିରୋଇନ ମାନେ କଣ ସବୁ କରୁଛନ୍ତି? ଇଏ 12 ବର୍ଷ ହେଲା ଖାଇ ନାହିଁ, ଶଙ୍ଖ ଫୁଙ୍କି ପାରୁନି, ଆଉ ତାର ଜୋର ନାହିଁ, ସେ ଘଣ୍ଟି ବାଡେଇ ପାରୁନି। ହଁ, ଓଇ ହୁଇ ନା ବାସ୍। ଇଏ ସେଇ ଘଣ୍ଟି ବାଡେଇବା ଦେଖ, ତୁ ତୋର ଶଙ୍ଖ ଫୁଙ୍କି। ଇଏ ଖାଇ ନାହିଁ, ଇଏ ଦୁର୍ବଳରେ ପେଲି ହଉଛି। ମୋ ବାବାର ପାୱାରଫୁଲ, ଇଏ ପାୱାରଫୁଲ ଠିକ ଅଛି। ଗଜି ହଁ, ଇଏ ଠିକ ପାୱାରଫୁଲ। ଛୁଆଟା ଖାଲି ଏପଟ ସେପଟ କରି କହିଦଉଥିଲେ ନା କଣ? ଛୁଆର ପାୱାର ବହୁତ ଅଛି। ରାସ୍ତା ବିଚାରୀଟା, ରାଶି ବିଚାରୀଟା କିଛି କାମକୁ ନୁହେଁ। ଦେଖ, ଏବେ ପୂଜା କେତେ କମେଡି କରୁଛି ଦେଖନ୍ତୁ। ତୁ ଅଭ୍ୟାସ କରୁଛୁ, ସବୁ ଅଭ୍ୟାସ କରୁଛୁ। ଏ ଆଉ ଗୋଟେ ଡୁପ୍ଲିକେଟ ଶଙ୍ଖ ବଜେଇଲାଣି। ସରିଗଲା, ଥକିଗଲୁ? ସେ ଥକିଗଲାଣି। ହଁ, ଇଏ ତ ଭଲ ହୁଳୁହୁଳି ବାଲା। ହଁ, ଏଇ ଆଟାକ କଣ କରୁଛୁ? ଇଏ ବାବା ଭଲ। ଦେଖ, ଆମ ଫୁଲ ଝିଅ କେତେ ହୁଳୁହୁଳି କରୁଛି। ଦେଖନ୍ତୁ, ଫେର ପୂଜା କରିଦେଇ ଆମେ ପଳେଇ ଆସିଲେ। ଏପଟେ ମଜାମସ୍ତି କରିଦେଇକି ଏପଟେ ପୂଜା କରିଦେଇକି ପଳେଇ ଆସିଲେ। ଦେଖନ୍ତୁ, ଏଇ ଦି ଜଣ ଜାଗା ମିଳୁନି, ଯୁଆଡେ ପାଇବେ ସାଇଡ ବସି। ଇଏ ବାବା ଘୋଳଉଛନ୍ତି।
ହେଲା।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ଉର୍ବାରୁକମିବ ସ୍ୱାହା। ବୀର ବଜରଙ୍ଗବଲି ହନୁମାନ ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ଜଗନ୍ନାଥାୟ ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ବଳଭଦ୍ରାୟ ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଭଦ୍ରା ଦେବୀ ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ଲକ୍ଷ୍ମୀ ଦେବୀ ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ଗଙ୍ଗା ଦେବୀ ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ
ଦେଖନ୍ତୁ ହୋମ କେତେ ଜୋର ଜଳୁଛି ଦେଖନ୍ତୁ।
ଛୋଟ ଛୁଆମାନେ ଖେଳୁଛନ୍ତି ଦେଖ।
କୁନି କୁନି ପିଲାମାନେ।
ଦେଖ ବର୍ଷା ରାଣୀ କେମିତି ବଇଛି।
ହଁ।
ଗୋଟେ ଚତୁର୍ଥ ଶ୍ରେଣୀ ଗଲା, ତାଙ୍କ ପାଖରେ ଖେଳିଲା ଟିକେ। ଦେଖ, ଆମ ଅଞ୍ଜଳି ଗଲେ ତାଙ୍କ ମୋବାଇଲ ଟିକେ ନାଥ ଦୋକାନର ଟିକେ ଚାର୍ଜ ବସେଇ ଦେଇଛନ୍ତି।
ହଁ।
କଣ କହୁଛ? ହାଏ।
ପୁଷ୍ପାଞ୍ଜଳି ଦିଆ ଷ୍ଟାର୍ଟ ହୋଇଗଲା। ଚାଲନ୍ତୁ ପୁଷ୍ପାଞ୍ଜଳି ଦେବା। ଛୁଆ ସବୁ ଧାଡି ହେଇକି ଠିଆ ହୋଇଗଲେଣି, ଆମେ ତ ପଛରେ ଅଛୁ। ତୁ ଫିଲ୍ମ ଧରି ବୁଲୁଛୁ। ନନା ଭିତରେ ମନ୍ତ୍ର ପଢୁଛନ୍ତି, ଆମେ ସବୁ ବାହାର ଅଛୁ। ହେଲା।
ଦିଦି ଖୋଜୁଛି ତ ଦିଦି।
ଏଇ ପକେଇଲେ ଲୋ। ଦେଖନ୍ତୁ କେମିତି ପୁଷ୍ପାଞ୍ଜଳି ଛଟା ଯାଉଛି ଦେଖନ୍ତୁ।
ହାତରେ ସୂତା ବାନ୍ଧିବା ପାଇଁ ସବୁ ଘେରିକି ରହିଛନ୍ତି। ନନା ଗୋଟେ ଗୋଟେ ପରେ ଗୋଟେ ଗୋଟେ ବାନ୍ଧି ଦଉଛନ୍ତି। ଦେଖନ୍ତୁ, କିଛି ପିଲା ବାନ୍ଧି ସାରିଲେଣି, ଆଉ କିଛି ପିଲା ବାନ୍ଧିବା ପାଇଁ ରହିଛନ୍ତି ସବୁ। ଦେଖନ୍ତୁ, ଏଇ ଛୁଆଟାର ନଡିଆ ଆଉ କିଏ ନେଇଯାଇଛି, କଦଳୀ କିଏ କିଏ ଖାଇ ଦେଇଛି, ତା ଚୋପାଟି ଥୋଇ ଦେଇଛି।
ୟାର କଣ ନଡିଆ, ଆପେଲ, କଣ କଦଳୀ ଅଛି, କାକୁଡି ସବୁ ତାର ନେଇଯାଇଛି ରେ।
ଏଇ ସବୁ ନେଇଯାଇଛି। ତୋ ଆପେଲ ସେଇ ନେଇଛି, ତୋ କାକୁଡି ସେଇ ନେଇଛି, ସେଇଟା ତ ଡଲା ଖାଲି, ସେଇଟା ତ ଡଲା ଖାଲି। ଏଇ ନଡିଆ ଖାଇଦଉଛି, ଏଇ ନେଇଯାଇଛି ତା ନଡିଆକୁ, ଏଇ ଖାଇ ଦେଇଛି।
ଦିଦି, ମୁଁ ଖାଇ ନାହିଁ। ଦିଦି, ଏଇ ଦି ଜଣ ଖାଇ ଦେଇଛନ୍ତି।
ଦେଖ, ଆଗକୁ ଆଗକୁ, ଏଇ ତାର ବେଶୀ ନେଇଯାଇଛି ନା ନଡିଆ କଦଳୀ ସବୁ।
ଖାଇ ଦେଇ ସବୁ।
ସେଇଟା ମନ ଏଇ ବି ସବୁ ନେଇଯାଇଛି। ଏ ସେଇ ନା ରେ,
ଦିଦି, ଦେଖ, ତାର ଜରିରେ ପୁରେଇ ନେଇଗଲେଣି।
ତା ନଡିଆ କଦଳୀ କାହିଁ ନେଇଗଲ? ଏଇ ଦେଖ, ତା ଡଲା ଖାଲି ଦେଖିନି, ତା ଡଲା ଅଛି ନା ଦେଖିନି,
ଦିଦି, ତା ଡଲାର ଅଛି ଗୋଟେ ଆପେଲ।
ଖାଲି ଚୋପା, ଖାଲି ଗୋଟେ ଚୋପା, ଗୋଟେ ଆପେଲ, ସେ ବସ୍। କିଏ ଖାଇଲା ତାର?
ଦିଦି, ଏ ଜରିରେ ବେକରି ନେଇ।
ନା ନା,
ଦିଦି, ମତେ ବି ବାନ୍ଧି ନେଇଗଲେଣି।
ଏ ତାକୁ କିଏ ନେଇଯିବ ରେ? ଏଇ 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 ଡାଇନୋସର, କଣ କରିବା? ତା ଡଲାଟା କେମିତି ଫୁଲ କର। ଆଉ ଏଇ ତା ସେ ଦିଟା ଆପୁଲ ନେଇ, ତା ଆଉ ଗୋଟେ ଆପୁଲ ନେଇଆ, ତାର ଫାଳେ ନଡିଆ ନେଇଆ, ତାକୁ ଗୋଟେ ଦେଇଦେ, ତା ଡଲା ଫୁଲ ହେଇଯାଉ।
ତାର ଦିଦି ନେଇ।
ଏ ଗୋଟେ ଛୁଆର ଦେଖ, ତାର ଆଉ କିଛି ନାହିଁ, ଖାଲି ଆପୁଲ ଧରିକି ବଇଛି। ତା ଭୋଗ କେ ନେଇ ପଳେଇଛି, କଦଳୀଟା ଖାଇଦେଇ ଚୋପା ଥୋଇ ଦେଇଛି। ମୁଁ ସେଇଆ କହୁଛି, ସମେତ ଫାଳେ ଫାଳେ କରି ତାର ଡଲା ଫୁଲ ହେଇଛି।
ତାର ଖାଲି ଗୋଟେ ଆପେଲ ଗୋଟେ ଅଛି।
ଏଇ ଆପେଲ କହିକି ତାକୁ ପେଲି ଦେ। ହଁ, ଦେଖନ୍ତୁ, ପୂଜା ସରିଲା, କେମିତି ମଜାମସ୍ତି କରୁଛନ୍ତି ପିଲାମାନେ। ଦେଖନ୍ତୁ କେତେ ମଜାମସ୍ତି ଚାଲିଛି। ତା ସାଙ୍ଗରେ ଟୁଙ୍ଗୁରୁ ବି ଅଛି। ୟାର ଫୁଲ ଅଛି, ୟାର ଡଲାରେ ଫୁଲ ନଡ଼ିଆ ନେଇକି ପଳେଇବା। ଆଉ ସେଇ ନେଇ ଯାଇଛି। ହଉ, ବର୍ଷା ହଉଛି ଆଉ ଆମେ ଏଇଠି ପ୍ରସାଦ ବି ଖାଉଛୁ। ଦେଖନ୍ତୁ ଦେଖନ୍ତୁ, ଇଏ ଟୁଙ୍ଗୁରୁ ଠିଆ ହେଇଛି ପ୍ରସାଦ ଖା। ଇଏ ମ୍ୟାଡାମ ଖାଉଛନ୍ତି, ସବୁ ଧାଡ଼ି ହେଇ ପିଣ୍ଡାରେ ଠିଆ ହେଇକି ଖାଉଛୁ। ଦେଖନ୍ତୁ,